ଅମୃତସରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ହାଇ ଆଲର୍ଟ ଅମୃତସରରେ। ଗତକାଲି ବି ଅମୃତସର ସହର ଉପରେ ଆଟାକ୍ କରିଥିଲା ପାକିସ୍ତାନ। ସିଭିଲ କଣ୍ଟ୍ରୋଲ ରୁମ୍ ଓ ପୋଲିସ କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯେହେତୁ ପାକିସ୍ତାନ ଲଗାତାର ପଞ୍ଜାବ, ରାଜସ୍ଥାନ, ଜମ୍ମୁ କାଶ୍ମୀରରେ ବିଭିନ୍ନ ସହରଗୁଡ଼ିକୁ ଟାର୍ଗେଟ କରୁଛି, ସୀମାବର୍ତ୍ତୀ ଅଞ୍ଚଳରେ ଅମୃତସରରେ ବାରମ୍ବାର ଆକ୍ରମଣ ଚେଷ୍ଟା କଲାଣି ପାକିସ୍ତାନ। ଗତକାଲି ବି ସାଇରନ୍ ବାଜିଥିଲା ଏବଂ ଆଲର୍ଟ ଜାରି କରାଯାଇଥିଲା। ଏୟାର ସାଇରନ୍ ବାଜିବା ସହିତ ବ୍ଲାକଆଉଟ୍ ହେଇଥିଲା ଅମୃତସର ଗତକାଲି ରାତିରେ। ଆଜି ଅମୃତସରରେ ରେଡ୍ ଆଲର୍ଟ ଜାରି କରାଯାଉଛି। ଅମୃତସରର ଗୁରୁଦ୍ୱାର ଉପରେ ଆକ୍ରମଣ କରିଛି ଏବଂ କିଛି ଲୋକ ଆହତ ହୋଇଥିବା ନେଇ ମଧ୍ୟ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଏ ବଡ଼ ଖବର, ଅମୃତସରରେ ପ୍ରଶାସନ ପକ୍ଷରୁ ଲଗାତାର ଆଲର୍ଟ ଜାରି କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଛି ଘରୁ ନ ବାହାରିବା ପାଇଁ। ଯେତେବେଳେ ସାଇରନ୍ ବାଜୁଛି ଅଞ୍ଚଳରେ, ଏୟାର ସାଇରନ୍ ବାଜୁଛି, ସେ ସମୟରେ ଘର ଭିତରେ ରହିବା ପାଇଁ, ଲାଇଟ୍ ଅଫ୍ କରିବା ପାଇଁ ଏ ଅପିଲ ଲଗାତାର ପ୍ରଶାସନ ପକ୍ଷରୁ କରାଯାଉଛି। ଇଏ ରେଡ୍ ଆଲର୍ଟ ଅମୃତସରରେ। ପାକିସ୍ତାନ ବୋଧହୁଏ କୌଣସି ପ୍ରକାର ପୁଣି ଆଟାକ୍ର ଯୋଜନା କରୁଛି, ଯେଉଁଥିପାଇଁ ପାକିସ୍ତାନର ଏ ଆଟାକ୍କୁ ବିଫଳ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ସେନା ପ୍ରସ୍ତୁତ ରହିଛି। ଅମୃତସର ପ୍ରଶାସନ ପକ୍ଷରୁ ଏବେ ରେଡ୍ ଆଲର୍ଟ ଅମୃତସରରେ ଜାରି କରାଯାଇଛି। ରେଡ୍ ଆଲର୍ଟ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଆଲର୍ଟରେ ରହିବାକୁ ପଡ଼ିବ, ଘରୁ ବାହାରିବେ ନାହିଁ ଏବଂ କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯେହେତୁ ବ୍ୟାପକ କ୍ଷତି ପହଞ୍ଚାଇବାକୁ ପାକିସ୍ତାନ ଚେଷ୍ଟା କରୁଛି ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ, civil control room, police control room number ମଧ୍ୟ ପାକିସ୍ତାନ ପକ୍ଷରୁ ଜାରି କରାଯାଇଛି। ଅମୃତସରରେ ରେଡ୍ ଆଲର୍ଟ। ବିଭିନ୍ନ ସହରରେ ଗତକାଲି ରେଡ୍ ଏୟାର ସାଇରନ୍ ବାଜିଥିଲା ଏବଂ ଆଜି ଅମୃତସରରେ ଆଲର୍ଟ ଜାରି ହେଉଛି। ଗତକାଲି ପଞ୍ଜାବରେ ଜଣେ ବ୍ୟକ୍ତିଙ୍କ ଘର ଉପରେ ପଡ଼ିଥିଲା ଡ୍ରୋନ୍, ଯେଉଁଥିରେ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଥିଲେ। ଇଏ ଅମୃତସରର ଚିତ୍ର, ଯେଉଁଠି ଡ୍ରୋନ୍ ଆଟାକ୍ର ଚିତ୍ର ଦେଖନ୍ତୁ। ଡ୍ରୋନ୍ର ଭଗ୍ନାବଶେଷ ଗୁଡ଼ିକ ପଡ଼ିଛି ଏବଂ ଏହି ଭଗ୍ନାବଶେଷକୁ ସେନା ପକ୍ଷରୁ ସଂଗ୍ରହ କରାଯାଇ ତାକୁ ତଦନ୍ତ ମଧ୍ୟ ପରିସରଭୁକ୍ତ କରାଯାଉଛି। କେଉଁଠିକାର ଡ୍ରୋନ୍, କିଏ ଆଟାକ୍ କରିଛି ଏବଂ କେଉଁଠିକାର ନିର୍ମିତ ଏ ଡ୍ରୋନ୍, ଏସବୁକୁ ନେଇକି ସେନା ପକ୍ଷରୁ ଅଧିକ ତଦନ୍ତ ବି ଜାରି ରହିଛି। କିନ୍ତୁ ଭାରତର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ତାକୁ ନେଇକି ସାଧାରଣ ଲୋକ ବି ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି କି ଯେତେବେଳେ ସେନା ଆକ୍ଟିଭ ରହିଛି, ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ରହିଛି, ସେ ସମୟରେ ଆମେ ନିଶ୍ଚିନ୍ତରେ ଶୋଇପାରିବୁ, କାରଣ ଗୋଟିଏ ବି ଡ୍ରୋନ୍, ଗୋଟିଏ ବି ମିସାଇଲ୍ ଆଟାକ୍ ପାକିସ୍ତାନର ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ପରଦିନ 15ଟି ସହରକୁ ଟାର୍ଗେଟ କରାଗଲା। ଗତକାଲି ରାତିରେ 26ଟି ସହରକୁ ଟାର୍ଗେଟ କରାଯାଇଥିଲା ଏବଂ ୟା ଭିତରୁ ଗୋଟିଏ ବି ଆଟେମ୍ପ୍ଟ ପାକିସ୍ତାନର ସଫଳ ହୋଇନାହିଁ, ଯେଉଁଥିପାଇଁ ପୁରା ଶ୍ରେୟ ସେନାକୁ ଯାଇଛି। ଏବଂ ଏଥିରେ ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ସମୟରେ ଯେଉଁଠି ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ମେଡିକାଲ ଗୁଡ଼ିକରେ ଏମର୍ଜେନ୍ସି ଜାରି କରାଯାଇଛି, ବର୍ତ୍ତମାନ ଅମୃତସରରେ ମଧ୍ୟ ପ୍ରଶାସନ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି।